ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ ରେ।
ଅର୍ଦ୍ଧାଙ୍ଗ ପାର୍ବତୀ ରେ, ଅର୍ଦ୍ଧାଙ୍ଗ ପାର୍ବତୀ।
ବାଳତୀ ସେ ଅବା ବ୍ୟୋମ ପାର୍ବତୀ ଶଙ୍କର ବା ଶିବ ପାର୍ବତୀ ଏକ ଅଧା ଅଧା, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ପୂର୍ଣ୍ଣାଙ୍ଗ।
ପୂର୍ଣ୍ଣାଙ୍ଗ।
ରାମାୟଣ ଫାଳକେରେ, ମହାଭାରତ ଫାଳକେରେ ଗୋଟିଏ ଶ୍ଲୋକ ହଉଛି ଶିବ ପାର୍ବତୀଙ୍କ ରୂପ।
ମହାଭାରତ। ପୂର୍ଣ୍ଣାଙ୍ଗ। ବୁଝୁଛୁ ବୁଝୁ ଆଜି।
ପୁଅ, ଆଉ ଡେରି କରିବାନି।
ହଉ। ନା, ଚାଲ।
ବକ୍ରୋକ୍ତି ଅଳଙ୍କାର, ରାଘବ ପାଣ୍ଡଵୀୟମ୍, ଗୋଟିଏ ଶ୍ଲୋକ, ଯୋଡ଼ିଆ ରଥ।
ଆଜ୍ଞା।
ଏଇଠୁ ବୋଲିବି, ଦେହଟି ଅସୁସ୍ଥ। 500 ଶ୍ଲୋକ ମୋ ଚକ୍ରଧର ଭାଇ, ମୋ ବଡ଼ ଭାଇ, 500 ଶ୍ଲୋକ ଘୋଷିଥିଲି। ହଁ।
ଆଉ ମନେ ନାହିଁ।
ବୋଲିବି ନା।
ଆଉ ବୋଲ ତ।
ସମୟ ଯୋଉ ଯାଏ ଯିବ, ଆଉ ଛାଡ଼ିବା କି ଦେହ ଖରାପ ହେଲେ।
ନାଇଁ ନାଇଁ।
ରତ୍ନାବତଂସୈବ ଭାରତ ମଣ୍ଡଳସ୍ୟ ଦିଶ ଦଶରଥ ସ୍ଫୁଟ ବୀର ଲକ୍ଷ୍ମୀ ରାଜା ସୁମନ୍ତ୍ର ବିତା ଧୀରତେର ବଭୂବ ପାଣ୍ଡୋର ଯଶୋ ଭୀରନୁରଞ୍ଜିତ ସର୍ବଲୋକ। କବିରାଜ ପଣ୍ଡିତ କହିଲେ, ରତ୍ନାବତଂସୈବ ଭାରତ ମଣ୍ଡଳସ୍ୟ, ଏ ଭାରତ ମଣ୍ଡଳର ରତ୍ନାବତଂସ, ରତ୍ନ କର୍ଣ୍ଣଭୂଷଣ ପରି ଜଣେ ରାଜା ଥିଲେ।
ରାଜା।
କ୍ରାମନ ଦିଶହ, ଦିଶହ ବୋଲେ ସବୁ ଦିଗକୁ ସେ ଅତିକ୍ରମ କରିଥିଲେ ସେ ରାଜା। କୋଉ ଯୁଗର, କୋଉ ବଂଶର? ନା ତ୍ରେତୟା ଯୁଗର ସୂର୍ଯ୍ୟ ବଂଶର ସେ ରାଜା।
ରାଜା।
ଦଶରଥ।
ଦଶରଥ।
ସେ ରାଜାଙ୍କ ନାଁ ଦଶରଥ।
କାହିଁକି ତାଙ୍କ ନାଁ ଦଶରଥ ହେଲା?
ସ୍ଫୁଟ ବୀର ଲକ୍ଷ୍ମୀ, ବୀର ଶ୍ରୀରେ ବିମଣ୍ଡିତ ଥିଲେ ସେ ରାଜା।
ରାଜା।
କଣ ଗୋଟେ କହିଦେଲୁ।
ହଁ, ତାଙ୍କ ନାଁ କାହିଁକି ଦଶରଥ ଥିଲା?
ତୁ ଏତେ ପଚାରିଲେ ବେଳ ଅଛି? ଖାଲି ଦଶରଥ ନାଁରେ ଶୁଣିବୁ। ପୁଅ, ଏ ଦଶ ଅଶ୍ୱଜ୍ୟୋତି ଦ୍ୱାରରେ ଯେହୁ ବୁହାଏ ରଥ,
ଓ। ବୁହାଏ ରଥରେ ବୁହାଏ ରାମା ବୁହାଏ ରଥ।
ଏ ବଳରାମ ଦାସ କହଇ ସେହିଟି ଦଶରଥ। ବାବୁ, ଦେହ ହଉଛି ରଥ, ରଟି ହଉଛି ଜୀବ।
ଆଜ୍ଞା। ରଥ। ଜୀବ।
ର ଅକ୍ଷରରେ ଥୟ, ଜୀବ ଯୋଗୁ ଥୟ ବୋଲି ରଥ।
ରଥ।
ଆଗରୁ ମୋ ଭାଇଙ୍କ ରଥ ଦୌଡୁଥିଲା।
ଜୋରସୋର।
ଏଇଲା କହୁଛନ୍ତି ସାନ ଭାଇ ଆଉ ରଥ ଯାଉନି।
ରଥ ଚଳ।
ଏଇଠି ରଥ, ଦଶ ଇନ୍ଦ୍ରିୟ ଘୋଡା ଏ ରଥକୁ ବୋହୁଛି ବୋଲି, ର ଦଶ ଇନ୍ଦ୍ରିୟ ଘୋଡା ଏ ରଥରେ ଯୋଚା ହେଇଛି ବୋଲି ପଞ୍ଚସଖାର ଯୁଗ ସଖା ଯୁଗର କବି,
ଘୋଡ଼ା। ଦୌଡୁଛି।
କବି,
ପଞ୍ଚସଖା ଯୁଗର କବି ମତ୍ତ ବଳରାମ ଦାସ କହିଲେ ଏ ଦଶରଥ ଆଉ ଦଶରଥ କାହିଁକି?
ରଥ।
କାହିଁକି?
ମଞ୍ଜୁଳ କବି ବସୁ ବୈତରଣୀ କୁଳିଆ କବି, ବୈତରଣୀ ତଟ ପ୍ରସିଦ୍ଧ କଳ୍ପବଟ ନିପଟ କଳା କାଠ ମୁହିଁ, ତା ଚରଣ ପୈଠ ଦର୍ଶନେ କାଳକୂଟ ସ୍ପର୍ଶନ କରିଗଲା ତହିଁ।
ତହିଁ।
ସେ ନଟପଟୁରେ ଚାଟୁ କାବ୍ୟ କାକରା ଛଣା ଅଛି କିଞ୍ଚିତେ ଜଣା, ଚାଟି ଚାଖିବା ଜଣା ନାହିଁ।
ଚାଟଉ। ଛଣା। ଜଣା।
ବସୁ ମଞ୍ଜୁଳ କବି ବୈତରଣୀ କୁଳିଆ କବି କଣ କହିଲେ? କହିଲେ କାବ୍ୟ ରୂପକ କାକେରା ମୁଁ ଛାଣି ଜାଣିଛି, ମତେ କହିବ ଭଲ କି ମନ୍ଦ ମୁଁ କହିପାରିବିନି। ମୁଁ ଚାଟିକି ଯିଏ ଖାଇବ ସେ କହିବ ନା ମୁଁ କାବ୍ୟ କାକରା ଛାଣିଦେଲି, ଖାଇଲା ଲୋକ ଭଲ ମନ୍ଦ କହିବେ। ସେ ବସୁ ଲେଖିଲେ ତାଙ୍କ ନାଁ କାହିଁ ଦଶରଥ, ଅଧା ଅଧା ଗାଉଛି ଏ ଦଶ ରଥ
ଆଜ୍ଞା।
ଦଶ ଦିଗକୁ ତାର ରଥ ଦୌଡ଼େ, ନାଟି ଦଶରଥ।
ଆଜ୍ଞା।
ଗ୍ରାମନ ଦିଶ ଦଶରଥ ସ୍ଫୁଟ ବୀର ଲକ୍ଷ୍ମୀ ରାଜା ସୁମନ୍ତ୍ର ବିହିତା ଭୀରତିର୍ବଭୁବ। ସେ ଦଶରଥଙ୍କର ଜଣେ ମନ୍ତ୍ରୀ ଥିଲେ, ତା ନାଁଟି ସୁମନ୍ତ୍ର। ସୁମନ୍ତ୍ର ଭୀରତି, ସୁମନ୍ତ୍ରା ଭୀରତି। ମନ୍ତ୍ରୀକି ଭାରି ଭଲ ପାଉଥିଲେ ସୁମନ୍ତ୍ର ତାଙ୍କ ନାଁ। କାହିଁକି ନା ସୁ ବୋଲେ ଉତ୍ତମ ମନ୍ତ୍ରଣା ଦେଉଥିଲେ ବୋଲି ସୁମନ୍ତ୍ର।
ଆଉ ସେ ରାଜା ପାଣ୍ଡୁର ଯଶୋଭି, ପାଣ୍ଡୁ ବୋଲେ ଧଳା, ଧବଳ ବର୍ଣ୍ଣର ଯଶରେ ତିନି ଭୁବନରେ ସେ ପ୍ରସିଦ୍ଧ ଥିଲେ।
ପାଣ୍ଡୁ
ଅନୁରଞ୍ଜିତ ସର୍ବଲୋକେ, ସବୁ ଲୋକରେ ଲୋକଙ୍କୁ ଅନୁରଞ୍ଜିତ କରୁଥିଲେ ବୋଲେ ସେ ପ୍ରଜାନୁରଞ୍ଜନକାରୀ ରାଜା ଥିଲେ ରେ। ୟାନା ଦୋମୁହା ଦୋମୁଖୀ ଗଲା ଦଶରଥଙ୍କ କଥା ତ୍ରେତୟା ସୂର୍ଯ୍ୟବଂଶ। ଦ୍ୱାପର ଯୁଗରେ ରତ୍ନ ଚନ୍ଦ୍ର ବଂଶରେ ଧୀର ବାବୁ ରତ୍ନ ଅବତଂସୈବ ଭାରତ ମଣ୍ଡଳସ୍ୟ, ଏ ଭାରତ ମଣ୍ଡଳର ରତ୍ନଭୂଷଣ ପରି ପାଣ୍ଡୁ ନାମକ ଜଣେ ରାଜା ଥିଲେ।
ଆହା ଆହା ଆଜ୍ଞା
ଧୀର ବାବୁ, ବହୁତ ଆମେ କହେ ତା ନା ପଣ୍ଡୁ, ପଣ୍ଡୁ ନାଁଟି ଭୁଲ।
ହଁ ଠିକ କୋଉଟା?
ଯୋଉମାନେ କହନ୍ତି ପଣ୍ଡୁ ସେମାନେ କିଛି ଜାଣନ୍ତି ନାହିଁ।
ସେ ବହି ଦେଖି ନାହାନ୍ତି।
ନାଁଟି ହଉଛି ପାଣ୍ଡୁ।
ଆହା
ପଣ୍ଡୁ ପୁଅ ହେଲା ପଣ୍ଡବ।
ବା
ପଣ୍ଡୁ ପୁଅ କଣ ପାଣ୍ଡବ? ପଣ୍ଡୁ ପୁଅ ପଣ୍ଡବ।
ନା ପଣ୍ଡବ।
ପାଣ୍ଡୋ ହୋ ଅପତ୍ୟଂ ପୁମାନୀତି ପାଣ୍ଡବ, ପାଣ୍ଡୁ ବୋଲି ତାଙ୍କର ପୁଅଙ୍କୁ ପାଣ୍ଡବ କୁହାଯାଏ। ପାଣ୍ଡୁ ନାମରେ ଜଣେ ରାଜା ଥିଲେ।
ରାଜା
କ୍ରାମନ ଦିଶହ ଦଶହ ରଥ ଅଲଗା ହେଇଗଲା, ବକ୍ରୋକ୍ତି ଅଳଙ୍କାର ପରା।
ଦଶ ଆଉ
କ୍ରାମନ ଦିଶହ ଦଶହ, ସେ ପାଣ୍ଡୁ ଇଏ ଦଶ ଦିଗକୁ ଅତିକ୍ରମ କରିଥିଲେ।
ଆଜ୍ଞା
ରଥ
ରଥ
ସେ ମହାରଥୀ ଥିଲେ। ଆଉ ସୁବଲନ୍ତେ ଉତ୍ତମ ମନ୍ତ୍ରଣା ଦେବା ପାଇଁ ତାଙ୍କର ଜଣେ ମନ୍ତ୍ରୀ ଥିଲେ ରେ।
ଆଜ୍ଞା ଆହା ଆଜ୍ଞା
ଏପଟରେ ରାମାୟଣ ସୂର୍ଯ୍ୟବଂଶ, ଏପଟେ ମହାଭାରତ ଚନ୍ଦ୍ରବଂଶ।
ସେ କରି ହଁ ହଁ ସେ କରି ଆହା ହଁ
ଏପଟେ ଦଶରଥ ଆସିଲେ, ସେପଟେ ରାଜା ପାଣ୍ଡୁ ଆସିଲେ। କର ଗ୍ରହ ପୁଅ ବିଚିତ୍ର ବୀର୍ଯ୍ୟସ୍ୟ ଦିବଙ୍ଗତସ୍ୟ ସ୍ୱରାଜ୍ୟଂ ପ୍ରତିପଦ ବାଲ୍ୟେ ପୁରୀ ଅଯୋଧ୍ୟାଂ ଧୃତରାଷ୍ଟ୍ର ଭଦ୍ରା ହସ୍ତି ଶୋଭା ସୁଖ ମଧ୍ୟୁବାସ। ବିଚିତ୍ର ବୀର୍ଯ୍ୟସ୍ୟ, ବିଚିତ୍ର ବୋଲେ ଆଶ୍ଚର୍ଯ୍ୟ, ବୀର୍ଯ୍ୟ ବୋଲେ ଶକ୍ତି, ଆଶ୍ଚର୍ଯ୍ୟ
ହଁ ଆଜ୍ଞା ହଁ ବୋଲୋ
ପୁଅ। ବିଚିତ୍ର ବୀର୍ଯ୍ୟସ୍ୟ ଦିବଙ୍ଗତସ୍ୟ, ଦିବଙ୍ଗ ବୋଲେ ସ୍ୱର୍ଗକୁ, ଆଶ୍ଚର୍ଯ୍ୟ ଶକ୍ତି ସମ୍ପନ୍ନ, ବିଚିତ୍ର ଶକ୍ତି ସମ୍ପନ୍ନ।
ହଁ ଆଜ୍ଞା ହଁ ହଁ
ଏ ପୁଅ ପିତା ଅଜ, ଅଜ ଯେତେବେଳେ ଦିବଙ୍ଗତସ୍ୟ ସ୍ୱର୍ଗକୁ ଚାଲିଗଲେ, ଦଶରଥଙ୍କ ବାପା ଅଜ, ମା ନା ଇନ୍ଦୁମତୀ, ଏକାଠି ଉଦ୍ୟାନରେ ଥିଲେ।
ଅଜା ଅଜା
ଦଶରଥଙ୍କ ନାରଦଙ୍କ ବୀଣାରୁ ଫୁଲ ପଡ଼ିଲା, ଦି ଜଣ ଗଲା ଚାଲିଗଲେ।
ହଁ
ସେତେବେଳକୁ ଦଶରଥଙ୍କ ବୟସ ମାତ୍ର 6 ବର୍ଷ। ପୁଅକୁ ହେଇଛି ମା ମାନେ 6 ବର୍ଷ ଦଶରଥଙ୍କୁ।
ହଁ
ଅକାଳରେ ଅସମୟରେ ପିତା ଅଜ ସ୍ୱର୍ଗକୁ ଚାଲିଗଲେ। ପେତୋ ହୋ ସହ ରାଜ୍ୟଂ, ପିତା ଅଜଙ୍କର ସେଇ ରାଜ୍ୟକୁ 6 ବର୍ଷର ପୁଅ ଦଶରଥ ଏ ପ୍ରତିପଦ ବାଲ୍ୟେ, ବାଲ୍ୟ କାଳରୁ ଶାସନ କଲେ, ପାଳନ କଲେ।
ରାଜ୍ୟಂ ହଁ
ହେ ଆମର ପୁଅ ଯେ 25-30 ବରଷ ହେଲେ କିଛି ଦାୟିତ୍ୱ ନାହିଁ।
ନା
ର ଯେତେବେଳେ ଅଜ ସ୍ୱର୍ଗକୁ ଗଲେ, 6 ବର୍ଷରୁ ବାପାଙ୍କ ରାଜ୍ୟକୁ ଦଶରଥ ପାଳନ କଲେ।
ଆଜ୍ଞା
ବାପାରେ ପୁରୀ ଅଯୋଧ୍ୟାଙ୍କ ରାଜ୍ୟ, ପୁରୀ ଅଯୋଧ୍ୟା, ଅଯୋଧ୍ୟା ରାଜ୍ୟକୁ ଧୃତରାଷ୍ଟ୍ର ଭଦ୍ରାଂ ରାଷ୍ଟ୍ର ବୋଲେ ରାଜ୍ୟର ମଙ୍ଗଳକୁ ଧାରଣ କରି ଦଶରଥ ପାଳନ କଲେ।
ହଁ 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 ହଁ
ସହସ୍ତି ଶୋଭାଂ, ହାତୀ ଦ୍ୱାରା ଦଶରଥ ଶୋଭା ପାଉଥିଲେ। ସୁଖ ମଧ୍ୟ ବାସ, ସୁଖରେ ଦଶରଥ ବାସ କରୁଥିଲେ। ଆଣ ଚନ୍ଦ୍ରବଂଶରେ ପାଣ୍ଡୁଙ୍କର ଅର୍ଥ ବିଚିତ୍ର ବୀର୍ଯ୍ୟସ୍ୟ ଦିବଙ୍ଗତସ୍ୟ, ପିତା ବିଚିତ୍ର ବୀର୍ଯ୍ୟ, ଚିତ୍ର ବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ ଦିବଙ୍ଗତସ୍ୟ ଯେତେବେଳେ ଚାଲିଗଲେ, ମରିଗଲେ।
ହଁ ହଁ ହଁ
ଅକାଳରେ ବିଚିତ୍ର ବୀର୍ଯ୍ୟ ମରିଗଲାରେ।
ମରିଗଲା ତ ଆଉ
ପିତାଙ୍କର ସେଇ ରାଜ୍ୟକୁ ପାଣ୍ଡୁ ଇଏ ପ୍ରତିପଦ ବାଲ୍ୟ କାଳରୁ ପାଳନ କଲେ।
ହଁ
ବଡ ଭାଇ ଅନ୍ଧ ଧୃତରାଷ୍ଟ୍ର ନାମ ମାତ୍ର ରଜା, ଅନ୍ଧ, ସେ ରବର ଷ୍ଟାମ୍ପ ରାଜ୍ୟକୁ ପାଳନ କଲେ ପାଣ୍ଡୁ।
ରାଜା।
ପୁରୀ ସହସ୍ତି ସଭାଙ୍ଗ ପୁରୀ। କୋଉ ରାଜ୍ୟକୁ ପାଣ୍ଡୁ ପାଳନ କଲେ ନା ହସ୍ତି ଶବ୍ଦରେ ସ ବୋଲେ ସଂଯୋଗ ଯୁକ୍ତ ହସ୍ତିନା ରାଜ୍ୟକୁ, ହସ୍ତିନା ପୁରୀକୁ, ସହସ୍ତି ସଭାଙ୍ଗ ପୁରୀ, ହସ୍ତି ଶବ୍ଦରେ ଯୁକ୍ତ ହସ୍ତିନା ପୁରୀ କି ପାଣ୍ଡୁ ପାଳନ ପିଲାଦିନରୁ ଦଶରଥ ଅଯୋଧ୍ୟାକୁ, ପାଣ୍ଡୁ ପିଲାଦିନରୁ ହସ୍ତିନାକୁ ପାଳନ କଲେ।
ପୁରୀ। ପାଳନ କଲେ। ପାଳନ କଲେ।
ପୁଅ ଧୃତରାଷ୍ଟ୍ର ଭଦ୍ରାଙ୍ଗ ସେ ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କଲେ। ଅଯୋଧ୍ୟା ପାଣ୍ଡୁଙ୍କ ପରି ଯୋଦ୍ଧା ସେ ସମୟରେ ନଥିଲେ ରେ।
ଅଯୋଧ୍ୟା।
ସେପଟେ ରାମାୟଣ, ଏପଟେ ମହାଭାରତ। ସେପଟରେ ଦଶରଥ ପାଳନ କଲେ, ଏପଟରେ ପାଣ୍ଡୁ ପାଳନ କଲେ। ତାପରେ କବିରାଜ ଲେଖିଲେ କର ଗ୍ରହାତ କୋଶଳ କେକୟନ୍ଦ୍ରସ୍ୟ ଭୁବ ଗୁରର ଶ୍ରୀ ବିନାମତ ସୁମିତ୍ରା ଏ ବୃଥାବରୋଧ ସମରେ ଜିତାରି ଏ ଗୋପତା ହିମାଦ୍ରି ସରତାଂଶ ଲେଭେ। କର ଗ୍ରହାତ ଦଶରଥ ଯେତେବେଳେ ପରିଣତ ବୟସରେ ପହଞ୍ଚିଲେ, କର ବୋଲେ ହାତ ଗ୍ରହଣ କଲେ। କାହାର ବୋଲେ ବିବାହ ହେଲେ ପାଣି ଗ୍ରହଣ କଲେ। କାହାକୁ ବାହା ହେଲେ ନା କୋଶଳ କେକୟନ୍ଦ୍ରସ୍ୟ। କୋଶଳ, କୋଶଳ ବୋଲେ କୋଉ କୋଶଳ କି? କୋଶଳଟା ଦିଟା, ଗୋଟାଏ ଉତ୍ତର କୋଶଳ, ଗୋଟାଏ ଦକ୍ଷିଣ କୋଶଳ। ଉତ୍ତର କୋଶଳଟା ହଉଛି ଅଯୋଧ୍ୟା, ଦକ୍ଷିଣ କୋଶଳର ରାଜା ହେଲେ କୁଶଧ୍ୱଜ, ତାଙ୍କର କନ୍ୟା ହେଲା କୌଶଲ୍ୟା। ଦକ୍ଷିଣ କୋଶଳର ରାଜକନ୍ୟା କୌଶଲ୍ୟାଙ୍କର କର ଗ୍ରହଣ କଲେ।
ହାତ ଧରିଲେ।
କୋଶଳ ଇନ୍ଦ୍ରସ୍ୟ, କୋଶଳର ଯିଏ ରାଜା କୁଶଧ୍ୱଜ, ତାଙ୍କ କନ୍ୟା କୌଶଲ୍ୟାର ପାଣି ଗ୍ରହଣ।
ରାଜା ବାବା।
ସେତିକି। କେକୟେନ୍ଦ୍ରସ୍ୟ, କେକୟ ଦେଶର ଯିଏ ରାଜା, ତାଙ୍କର କନ୍ୟା ଏ କୈକେୟୀଙ୍କୁ ବିବାହ କଲେ ରେ।
ରାଜା।
ଆଉ ବିନାମତ ସୁମିତ୍ର, ସୁମିତ୍ରାଙ୍କୁ ଏ ଯୋଉ ସୁମିତ୍ରା ନାମକ ରାଣୀ ଯାହାଙ୍କର କର ଗ୍ରହଣ କଲେ, ସେ ସ୍ୱାମୀ ଦଶରଥଙ୍କୁ ବିନାମତ ବୋଲେ ପ୍ରଣାମ କରୁଥିଲେ।
ରାଣୀ।
ପୃଥାବରୋଧ ସମରେ ଜିତାରି, ପୃଥା ବୋଲେ ମହତ୍ ପୁଅ, ସମରେ ବୋଲେ ବଟ ଯୁଦ୍ଧରେ କେହି ତାଙ୍କୁ ଅବରୋଧ କରିପାରୁନଥିଲେ ଦଶରଥ। ଗୋପତା ବୋଲେ ରକ୍ଷକ, ହିମାଦ୍ରୀଶ୍ୱର ତାଙ୍ଗଲେ ହିମାଦ୍ରି ବୋଲେ ହିମାଳୟ, ହିମାଳୟ ପର୍ଯ୍ୟନ୍ତ ରାଜ୍ୟକୁ ବଢେଇଲେ ଦଶରଥ। ସନ୍ଥ ତୁଳସୀ ଲେଖିଲେ, ପୁଣି ଦଶରଥ କୌଶଲ୍ୟା ରାଣୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବ୍ୟାହି ଦଶରଥ ସୁଗଣ ଶୟାନେ।
ସଙ୍କଟ ମୋଚନ ଜୟ ହନୁମାନ।
କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ଜଣଙ୍କୁ ବାହା ହେଲେ କବିରାଜ ପଣ୍ଡିତ ଲେଖିଲେ। ପ୍ରକୃତରେ ଦଶରଥଙ୍କର ସ୍ତ୍ରୀ କେତେ କିରେ?
750।
କୋଉ ରାମାୟଣ?
ସଦାଶିବ ରାମାୟଣ।
ସଦାଶିବ ରାମାୟଣ।
ଆଜ୍ଞା।
ବାଲ୍ମୀକି ରାମାୟଣରେ କେତେ?
ବାଲ୍ମୀକି ରାମାୟଣ।
350।
ଆଜ୍ଞା।
ର ବାଲ୍ମୀକି 350।
ହଁ।
ସଦାଶିବ କଣ ଲେଖିଲେ?
କଣ?
ଏ 750
50 ମହିଳା
750 ହଉ କି 350 ହଉ, ତିନି ଜଣଙ୍କ ନାଁ ସବୁ ଜାଣିଲେ। ଅନ୍ୟ ରାଣୀ ଗୁଡ଼ା କୁଆଡ଼େ ଗଲେ କିରେ?
ତାଙ୍କ ବାପ
ଅନ୍ୟ ରାଣୀ ଗଲେ କୁଆଡ଼େ? ଆଗକୁ କହିବି, ଆଗକୁ କହିବି।
ତାଙ୍କ ବାପ ଘରକୁ। ହଁ।
ଆଉ 750 ରାଣୀ 350 ସତ ନା ମିଛ କହିପାରିବୁ? ସବୁ ସତ।
ସବୁ ସତ।
ଇଏ ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧା।
ନ ଜାଣିବା ଲୋକ ଅନ୍ଧ, ନ ଜାଣିବା ଲୋକ ଅନ୍ଧ।
ଭାବରେ ଭଣିଲେ ଶ୍ରୀ
ଅଚ୍ୟୁତାନନ୍ଦ, ଭାବରେ ଭଣିଲେ ଶ୍ରୀ ଅଚ୍ୟୁତାନନ୍ଦ।
ଦୟା କଲେ ଆଦି କନ୍ଦ ସୁଜନେ
ବାଲିରେ ବାବା।
ସବୁକୁ ମୀମାଂସା କରିବାକୁ ବେଳ ନାହିଁ।
ନାଇଁ।
3 5କୁ ଯିଏ ଧରିବ ଶୂନ ବୋଲେ ଶୂନ୍ୟ ବ୍ରହ୍ମଙ୍କୁ ପୁଅ ରୂପରେ ସିଏ ପାଇବ।
ହଁ। ହଁ।
ଦଶରଥ 3 5କୁ ଧରିକି ଶୂନ୍ୟ ବ୍ରହ୍ମଙ୍କୁ ପୁଅ ରୂପରେ ପାଇଲା।
ରାମ ପାଇଲା ନା ଆଉ?
7 5 0।
ହଁ।
7 5କୁ ଯିଏ ଧରିବ ସିଏ ଶୂନ୍ୟ ବ୍ରହ୍ମ ରାମକୁ ଭଗବାନଙ୍କୁ ପୁଅ ରୂପରେ ପାଇବ।
ସିଏ। ଆହା।
ଦଶରଥ ପାଇଥିଲା ନା?
ହଁ, କଣ ସାତ?
ଯୋଉ ଯୁଆଡେ ଯା ବାଟ ତ ଗୋଟିଏ, ଏଣୁ ଆସେ ଏଣୁ ଆସେ ଯୁଆଡୁ ଆସେ।
ହଁ। ସାତ କଣ, ପାଞ୍ଚ କଣ, ଶୂନ କଣ?
7 ମାତ୍ରା 5 ମାତ୍ରା ତତ୍ତ୍ୱ ଭିତ୍ତିକ ତୁ ଜାଣିଛୁ?
ଆଜ୍ଞା। କଣ?
ଅଣାକ୍ଷର ଅକ୍ଷର।
ହଁ ନା।
ଆଚ୍ଛା କହିଲୁ, ସେଦିନ ସାଲବେଗ କେତେ ବାଟରେ ପଡିଥିଲା? ଏ 700
750। 50।
ପାରିଲେ ପାଲା, ମଲା ମୁଢି ଖାଇବାକୁ ମିଳିବନି, ଡଙ୍କି ଭାଙ୍ଗିଯିବ,
ନ ପାରିଲେ
ଏଠି ତ ଭାଙ୍ଗିଲା ଆଉ।
ହାତୀ ବାଇଆ ହେଇଯିବ।
ଭାଇଆ
ବାଇଆ ତ ର ମାନସ।
ଡଙ୍କି ମକାରେ।
ଆଜ୍ଞା।
ସାଲବେଗ 750 7 5କୁ ଧରିକି ଶୂନ୍ୟ ବ୍ରହ୍ମ ଜଗନ୍ନାଥଙ୍କୁ ପାଇଲା।
ହଁ।
ଆଖି ଶୂନ, ପାଟି ଶୂନ, ହାତ ଶୂନ, ପେଟ ଶୂନ, ଜାନୁ ଶୂନ, ପାଦ ଶୂନ।
ଆଜ୍ଞା। ହଁ।
7 5କୁ ଯିଏ ଧରିବ ସିଏ ଶୂନକୁ ପାଇବ।
ସିଏ।
ଆଉ ଜାଣିଛୁ କହିଲେ ତ ଏଇଠି ମୋ କାବ୍ୟ ରହିଯିବ।
ଆଜ୍ଞା। କଣ? ନଥାଉ।
ଅବଧୂତ ଲେଖମାନେ ପୂର୍ବ ଦିଗକୁ ସକାଳୁ 7 ଥର ଭୂଇଁରେ ଦଣ୍ଡ ମାରନ୍ତି, ସୂର୍ଯ୍ୟ ବୁଡ଼ିଲା ବେଳକୁ 5 ଥର ଭୂଇଁରେ ଦଣ୍ଡ ମାରନ୍ତି।
ହଁ ହଁ। ପ୍ରଣାମ। ହଁ। ହଁ।
କାହିଁକି?
କାହିଁକି?
ଶୂନ୍ୟ ବ୍ରହ୍ମ ହେଲେ କହିଲେ ଅଲେଖ ମହିମା ନାମ ମୁଖେ ବର୍ଣ୍ଣି ନୋହି ହେ,
ନହି ହେ ଆହା ମୁଖେ ବାଣୀ ନହି।
ଗୋଟେ ମୁଣ୍ଡିଆରେ କୋଟି ପାତ।
ଖଣ୍ଡାଇ ପାତକ ଖଣ୍ଡାଇ ହେଲେ ପାତକ ଖଣ୍ଡାଇ ଭଲା ଭଲା ପାତକ ଖଣ୍ଡାଇ ପାତକ ଖଣ୍ଡାଇ ହେଲେ ପାତକ ଖଣ୍ଡାଇ।
ମୋ ପୁଅଠୁ ଏଇଟା ଆଜି ଶିଖିଲି।
ଏଠି ସବୁ ପ୍ରକାର ଡ୍ୟାନ୍ସ ଅଛି।
ନୃସିଂହ।
ହଁ।
ଆରେ ବାଳାଦପି ଗ୍ରାହିତବ୍ୟଂ ଯୁଗୁତି ଯୁଗୁତ ବଚୋ ଗ୍ରାହ୍ୟಂ। ଛୁଆଟିଏ ହଉ ବା ଶୁଆ ଚଢ଼େଇଟିଏ ହଉ, ଭଲ କଥା କହିଲେ ଶିଖିବ। ଆଉ ବୁଢ଼ାଟିଏ ହଉ, ଯଦି ଖରାପ କଥା କହିଲା ତାକୁ ଶୁଣିବନି।
ହଁ।
ଛୁଆଟିଏ ହଉ, ମୋ ପୁଅ ଶିଖିଛି ନା।
ହଁ। ସେ ତ ପୁଅ ନା ଆଉ।
ର
ଆଜ୍ଞା।
ଶିଖ ଶିଖ ତମେ ଶିଖ।
ର ଧୀର ବାବୁ,
ଆଜ୍ଞା। ତଥାପି ବଢିଆ ଡ୍ୟାନ୍ସ ହଉଛି।
ଅଲେଖ ବାବାଜୀ ମାନେ 7 5 ଦଣ୍ଡ ଦି ଦିକୁ ମାଇଲେ।
ହଁ ହଁ। ଆଜ୍ଞା।
କାହିଁକି?
କଣ କାରଣ?
ଶୂନ୍ୟ ବ୍ରହ୍ମ ଅଲେଖ ତାକୁ ହିଁ ପାଇବା ପାଇଁ।
ଅଲେଖ ଅଲେଖ ପାଇବୁ। ଆଜ୍ଞା।
ବାଟକୁ ପଳେଇବା।
ହଁ।
750 ହଉ ବା 350, ସାରଳା ମହାଭାରତରେ ଦଶରଥଙ୍କ ସ୍ତ୍ରୀ କେତେ ଆଜ୍ଞା ଜାଣିଛ?
ଦିଦି।
ଅବିକଳ ପଦ ଭାସ୍କର ସାହୁ ଶାସ୍ତ୍ରରୁ କହିଲେ, ଗଳତି ନାହିଁ।
ହଁ। ବୋଲ ନା।
ଯୁଧିଷ୍ଠିର ଦେବ ବୋଲନ୍ତି ଶୁଣ ହେ ଧର୍ମ,
ମା ଭଲା ଭଲା
ଦଶରଥଙ୍କର 13 ଲକ୍ଷ ଯେ 1297 ପୃଷ୍ଠା ସାରଳା ସଂସଦରୁ ବାହାରିଥିବା ମହାଭାରତ।
ହଁ।
ଆଜ୍ଞା।
ଦଶରଥଙ୍କର 13 ଲକ୍ଷ ସ୍ତ୍ରୀ, ସିଏ ବି ଠିକ।
ଠିକ, ସବୁରା ଠିକ।
1 3 13 ଲକ୍ଷ ଖାଲି ଶୂନ, 1କୁ 3 କି 1 କରିକି ଶୂନ୍ୟକୁ ପାଇବୁ ତୁ।
ସବୁରା ଠିକ। ହଁ।
ଯୋଉ ବାଟରେ ଯା ସବୁ ହଉଛି ଠିକ।
ଆଜ୍ଞା।
ଏ ଧୀର ବାବୁ, ବାଟକୁ ଆସ।
ଆଜ୍ଞା। ହଁ।
କର ଗ୍ରହାତ କୋଶଳ କେକେନ୍ଦ୍ରସ୍ୟ ଭୁବୋହ ଗୁରଶ୍ରୀ ବିନମତ ସୁମିତ୍ର ପୃଥାବରୋଧ ଦଶରଥ ଯୁଦ୍ଧରେ କିଏ ଆସିଲେ ତାକୁ ଅବରୋଧ କରିବାର ଶକ୍ତି ଥିଲା।
ଆଜ୍ଞା।
ସମରେ ଜିତାରି ଅରି ବୋଲେ ଶତ୍ରୁକୁ ଜିତ ବୋଲେ ଜୟ କରୁଥିଲେ।
ଆଜ୍ଞା।
ଗୋପତା ହି ମାଦ୍ରୀ ଈଶ୍ୱର ତାଂସ ଲେଭେ। ଦଶରଥ ହିମାଳୟ ପର୍ଯ୍ୟନ୍ତ ଜୟ କରିଥିଲେ।
ଜୟ ହିମାଳୟ।
ଏ ଆଣ ଏବେ ପାଣ୍ଡବ ରଥରେ କର ଗ୍ରହାତ କର ଗ୍ରହଣ କଲେ। କାହାର କୁହ?
କାହାର?
ଗୋପତା ହିମାଦ୍ରି, ହିମାଦ୍ରି ଗୋପତା ହି ମାଦ୍ରୀ ସ୍ୱରତାଂ ମାଦ୍ରୀ ବୋଲି ମଦ୍ର ରାଜକନ୍ୟା ମାଦ୍ରୀଙ୍କର କର ଗ୍ରହଣ କଲେ।
ମାତୃ ବୋଲି ହାତ ଧୋଇଲି।
ବୁଝୁଛ? ପୃଥା ଅବରୋଧ ସମରେ ଜିତାରି। ପୃଥା ଅବରୋଧ କୁନ୍ତୀଙ୍କର ପିଲାଦିନର ନାଁ ଥିଲା ପୃଥା।
ପୃଥା।
ପ୍ରଥମେ ପୃଥାକୁ ବାହା କଲେ
ପିଲାଦିନ ନା ପାଣ୍ଡୁ।
ରାଜା ପାଣ୍ଡୁ। ପ୍ରଥମେ ପୃଥାର କର ଗ୍ରହଣ କଲେ, କର ଗ୍ରହଣ କଲେ। ପିଲାଦିନର ନାଁ ପୃଥା।
ପୃଥା।
ପରେ ତାଙ୍କର ନାଁ ହେଲା କୁନ୍ତ ଭୋଜ। ରାଜା ପାଳନ କରିବାରୁ କୁନ୍ତ ଭୋଜ ନନ୍ଦନା। ପୃଥା ଆଉ ମାଦ୍ରୀ ଯୋଡ଼ିଏ ସ୍ତ୍ରୀ ପାଣ୍ଡୁଙ୍କର।
ଆରେ ଆରେ।
ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦୁଆରେ ଧାରଣା ଦେବାରେ, ଦିନ ତକ ସବୁ, ଦିନ ତକ ସବୁ ସଇଲା, ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦୁଆରେ ଧାରଣା ଦେବାରେ, ଦିନ ତକ ସବୁ,
ଦରବାରେ ବସି ଅଛ ପଣ୍ଡିତ ମଣ୍ଡଳୀ, ମା ଭଉଣୀ ମାନେ ମୋ ହୋଇଅଛ ମେଳି। ଚାରିପଦ କଥା ଏବେ କହିବା ବୁଝାଇ, ଦରବାରେ ବିଜେ କରିଛନ୍ତି ଭାବଗ୍ରାହୀ। ତାହା ପରେ ଯାହା ତେଣେ ଘଟିଲା ଘଟଣା, ପଣ୍ଡିତ ମଣ୍ଡଳୀ ମୋର ମନ ଦେଇ ଶୁଣ। ତିନି ରାଣୀ ଦଶରଥଙ୍କର ହୋଇଥିଲେ, ମାଦ୍ରୀ କୁନ୍ତୀଙ୍କୁ ଯେ ଜାଣ ପଣ୍ଡୁ ବିବାହ ହେଲେ। ବାବୁ, ତାହେଲେ ଦଶରଥ ରାଜାଙ୍କର କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀ ଏବଂ ରାଜା ପାଣ୍ଡୁଙ୍କର ହେଲେ ଦୁଇ ରାଣୀ, ପୃଥା ବୋଲେ କୁନ୍ତି ଏବଂ ମାଦ୍ରୀ।
ମାଦ୍ରୀ।
ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ।
ବଂଶ।
ତେଣେ ଦଶରଥ ଆଉ ପାଣ୍ଡୁ।
ପାଣ୍ଡୁ।
ତାପରେ କବିରାଜ ପଣ୍ଡିତ ଲେଖିଲେ, ତତଃ ପ୍ରଜାନାଂ ପରିପାଳନେନ କୃତାତ୍ମକୃତ୍ୟ କ୍ଷିତିପ କଦାଚେ କ୍ରିୟାନୁଜାତ ମୃଗୟାନୁରୋଧା ସଯୌବନ ଶ୍ରୀ ପ୍ରଜ ଯୌବନାନ୍ତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।